କଟକ ନୟାସଡ଼କ ଆଇଆଇଏଫଏଲ୍ ଲୁଟ୍ ଘଟଣାର ମୁଖ୍ୟ ଅଭିଯୁକ୍ତ ଲାଲାର ଦୁଇ ସହଯୋଗୀ ଗିରଫ। ସୁନା ବ୍ୟବସାୟୀ ସରୋଜ କୁମାର ପୃଷ୍ଟି ଏବଂ ଲଳିତ କୁମାର ସୋନିକୁ ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ। ମାମଲାରେ ଏପର୍ଯ୍ୟନ୍ତ ମୋଟ 10 ଜଣଙ୍କୁ ଗିରଫ କରାଯାଇଛି। ଗତ 2 ଦିନ ତଳେ 5 ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା ପୋଲିସ। କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ କେଉଁ ଢଙ୍ଗରେ ଲୁଟ୍ କରାଯାଇଥିଲା, ତାର ଡେମୋ କରି ଦେଖାଇଥିଲେ ଅଭିଯୁକ୍ତ। ଏ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ରିପୋର୍ଟର କଟକରୁ ଜୟ ମହାନ୍ତି ଯୋଡ଼ି ହେଲେଣି। ଜୟ, ବର୍ତ୍ତମାନ ଲାଲାର ଦୁଇ ସହଯୋଗୀ ମଧ୍ୟ ଗିରଫ।
ଦେଖନ୍ତୁ ପ୍ରବୀଣ, ଏଇ ଯୋଉ ପୁରା ଘଟଣାକୁ ଆପଣ ଯଦି ଦେଖିବେ, ଗିରଫଦାରୀର ସଂଖ୍ୟା ପ୍ରତିଦିନ ବଢୁଛି ଏବଂ ପ୍ରଥମ ପର୍ଯ୍ୟାୟରେ ପୁଲିସ ତାର କରିଥିଲା, ସେଇ ଆଧାରରେ 7 ଜଣଙ୍କୁ ଗିରଫ କରିଥିଲା। ସେମାନଙ୍କୁ କୋର୍ଟ ଚାଲାଣ କରା ସରିଛି, ଯାହା ଭିତରେ କି ମୁଖ୍ୟ ଅଭିଯୁକ୍ତ ଲାଲା ମଧ୍ୟ ରହିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଇନଭେଷ୍ଟିଗେସନ ଆଗକୁ ବଢିଥିଲା, ମନାପୁରମର ଯିଏ ମ୍ୟାନେଜର ରହିଛନ୍ତି ପୀତାମ୍ବର ସାହୁ, ତାଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। ଏବଂ ସୁନା ଯୋଉ ସେମାନେ ଯୋଉଭଳି ଢଙ୍ଗରେ ତାକୁ ସେ ଯୋଉ ଆର୍ଥିକ ଅନିୟମିତତାର କାରବାର ଚାଲିଥିଲା, ଗୋଟେ ଜାଗାରୁ ସୁନା ନେଇ ଆଉ ଗୋଟେ ଜାଗାରେ ରଖାଯାଉଥିଲା, ଏ ସବୁ ବିଷୟର ଖୋଲତାଡ଼ ପୋଲିସ କରୁଛି। ଏବଂ ଏଇ କ୍ରମରେ ପୁଣି 2 ଜଣ ସାମ୍ନାକୁ ଆସିଛନ୍ତି, ଯୋଉମାନେ କି ସୁନା ବ୍ୟବସାୟୀ ବଣିଆ ବୋଲି ଆମେ କହିପାରିବା। ସେମାନେ ଲାଲାର ଆସୋସିଏଟ ଥିଲେ ବୋଲି ଯାହା କଟକର ଡିସିପି କହୁଛନ୍ତି। ତ ସୁନା କାରବାରରେ ଏଇ 2 ଜଣଙ୍କର କିଛିଟା ସମ୍ପୃକ୍ତି ପୋଲିସ ପାଇଥିଲା, ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯାଇଛି। ଏବଂ ପୁରା ଯଦି ଆମେ ଦେଖିବା, 10 ଜଣ ବର୍ତ୍ତମାନ ସୁଦ୍ଧା ସମୁଦାୟ ଗିରଫ ହେଇ ସାରିଲେଣି। ଏବଂ ଏଇ ପୂର୍ବରୁ ମଧ୍ୟ ଡିସିପି କହିଛନ୍ତି ଯେ ଆମ ସ୍କାନରରେ ବହୁତ ଲୋକ ଅଛନ୍ତି, ୟା ଭିତରେ ପୁରା ନେଟୱାର୍କକୁ ଆମେ ଧରିବାକୁ ଚେଷ୍ଟା କରୁଛୁ, କିଭଳି ଢଙ୍ଗରେ ଏସବୁ କାରବାର
ଅର୍ଥାତ୍ ଇଏ ଗୋଟିଏ ଲମ୍ବା ନେଟୱାର୍କ, ଯେଉଁଭଳି ଭାବରେ ବ୍ୟକ୍ତି ବିଶେଷ କରି ଏଥିରେ ସମ୍ପୃକ୍ତି ଦେଖାଯାଉଛି ଜୟ, ସେ ଭିତରେ ମଧ୍ୟ ଆଉ ଗୋଟିଏ ଦିଗ ସ୍ପଷ୍ଟ ଯେ ଏମାନେ ପୂର୍ବରୁ ସେ ସହିତ ଜଡ଼ିତ ଥିଲେ ଏବଂ ବିସ୍ତୃତ ଭାବେ ବିଭିନ୍ନ ସୂତ୍ରକୁ ଜାଣିଥିଲେ, ସେଇଥିପାଇଁ ଏତେ ବଡ଼ ଲୁଟ୍ ହେଲା। ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମ ରିପୋର୍ଟର ଜୟ ମହାନ୍ତି କଟକରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ଲାଲାର ଦୁଇ ସହଯୋଗୀ ମଧ୍ୟ ଗିରଫ ହୋଇଛନ୍ତି। ଆଇଆଇଏଫଏଲ୍ ଲୁଟ୍ ଘଟଣାରେ ସୁନା ବ୍ୟବସାୟୀ ସରୋଜ ପୃଷ୍ଟି ଏବଂ ଲଳିତ ସୋନି ଗିରଫ ହୋଇଛନ୍ତି।